ଓଡ଼ିଶାର ପ୍ରତିଟି ଚାଷୀ ପରିବାର ପାଇଁ ଆଜି ହେଉଛି ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ କରାଯାଏ। ତେବେ ଆମ ସହିତ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଜୁଏଲ୍ ଓରାମ୍ ଅଛନ୍ତି, ତାଙ୍କ ସହିତ ଶଙ୍କର ଓରାମ୍ ମଧ୍ୟ ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆପଣ ଚାଷୀ ଘର ପିଲା, ଏବେ ରାଜନୀତି କରୁଛନ୍ତି, ଚାଷୀ ଘର ପିଲା, ଆପଣ ଆଜି ମଧ୍ୟ ଆସିଲେ, ଅକ୍ଷିମୁଠି ଅନୁକୂଳ କଲେ। ଚାଷୀ ପରିବାର ପାଇଁ ଆଜି ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ନୂଆ ଆପଣଙ୍କର ଯେଉଁ କ'ଣ କହନ୍ତି, ଧାନ ବୁଣିବା ପାଇଁ ଖାଞ୍ଚି, କୁଲା ଆଉ ନୂଆ ଧୋତି ଗାଧେଇକିରି ପୂଜା କଲା ପରେ ଆମେ ଆସିକିରି ଧାନ ବୁଣିଥାଉ। ଆଉ ବୁଣି ସାରିଲା ପରେ ଆମେ ଘରକୁ ଆଜି ଫେରୁ। ତ ଏଇଟା ଆମର ପାଇଁ ବହୁତ ପବିତ୍ର ଦିନ, ଆଉ ଏଇଟା ଚାଷୀଙ୍କର ପାଇଁ ପବିତ୍ର ଦିନ, ଓଡ଼ିଆ ସଂସ୍କୃତି ବି ପବିତ୍ର ଦିନ। ଆଜି ପ୍ରଭୁ ଜଗନ୍ନାଥଙ୍କର ବି ରଥ କାଠ ଶୁଭାରମ୍ଭ କରାଯାଏ, ଆଜି ଗୃହ ପ୍ରବେଶ ହୁଏ, ଆଜି ବହୁତ ରକମର, ଆଜି ଅତ୍ୟନ୍ତ ଶୁଭ ଦିନ। ଅକ୍ଷୟ ମାନେ ନୋ କ୍ଷୟ, ଯାହାର କ୍ଷୟ ନାହିଁ ସେଇଟା ହେଲା ଅକ୍ଷୟ, ଅକ୍ଷୟ ତୃତୀୟା। ତ ଏଇଟା ଆମର ପାଇଁ ବହୁତ ବଡ଼ ଦିନ।
ଆପଣ ଚାଷୀ ଘର ପିଲା, ଚଷା ଘରର ପିଲା, କାଣା କହିଲେ ଚାହିଁବେ ଯେନ୍ ଚାଷ କରୁଛନ୍ତି ପୁରା ଓଡ଼ିଶାର ବାସୀଙ୍କୁ, ଯେଉଁମାନେ ଚାଷ କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ, ଯେଉଁମାନେ ଚାଷ କରନ୍ତି ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏଇଟା ଗୋଟେ ନାରା ଥିଲା। କିନ୍ତୁ ଆଜି ଚାଷ ଅଛି ଯାହାର କି ଦୁଃଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର, ଆଉ ଖାଉଅଛି ପୁଲିସ ଠାରୁ ପାହାର। ତ ଏତାରୁ କଠିନ କଥା କ'ଣ ହେଇପାରେ? ଆମେ ସେଇଥିପାଇଁ 3100 ଟଙ୍କା ଧାନର କୁଇଣ୍ଟାଲ ପିଛା ମୂଲ୍ୟ ଆମେ ଘୋଷଣା କରିଛୁ। ଏଇଟା ଚାଷୀଙ୍କର ପାଇଁ। ଦେଖନ୍ତୁ, ସବୁ ଷ୍ଟେଟ୍ରେ ବୋନସ୍ ଦିଆହେଉଛି, 1000 ଟଙ୍କା, 900 ଟଙ୍କା ଏକ୍ସଟ୍ରା। ଆମର ଷ୍ଟେଟ୍ରେ ବୋନସ୍ ଦିଆହେଉନି। ସେ ବୋନସ୍ଟା ବୋଧେ ପାଣ୍ଡିଆନ ବାବୁଙ୍କ ପାଖକୁ ଚାଲି ଯାଉଥିବ। ଏଇଟା ତ ଆମର କାଲି ବିଶ୍ୱ ଶର୍ମା କହିଛନ୍ତି, ଆମର ଆସାମ ମୁଖ୍ୟମନ୍ତ୍ରୀ। ତ ସବୁ ଷ୍ଟେଟ୍ରେ ବୋନସ୍ ଦିଆହେଉଛି, ଏଠି କାହିଁ ଦିଆହେଉନି? ଆମେ ଆସିଲେ 3100 ଟଙ୍କାରେ ଧାନ କିଣିବୁ।
ଗୋଟେ ପଟେ ରାଜନୀତିକ ନିର୍ବାଚନ ମାହୋଲ ରହିଛି, ଏବେ ହେଭିୱେଟ୍ ମାନେ ମଧ୍ୟ ଆସିବେ, ଯୋଗୀ ଏବଂ ମୋଦିଙ୍କ କଥା କୁହାଯାଏ, ଅମିତ ଶାହାଙ୍କ କଥା, ସମସ୍ତେ ଏବେ ସୁନ୍ଦରଗଡ଼ ଜିଲ୍ଲାକୁ ଆସିବେ। ପ୍ରଚାର ଭିତରେ ପୁଣି ଅକ୍ଷିମୁଠି, ତା ସହିତ ଚାଷବାସ କଥା ମଧ୍ୟ ଆସୁଛି।
ନାଇଁ, ଏଇଟା ଆମର ଅକ୍ଷୟ ତୃତୀୟାଟା ଆମର ପାଇଁ ପବିତ୍ର ଦିନ। ଆଉ କ୍ଷେତକୁ ଯିମା, ଧାନ ଅନୁକୂଳ କରିବା, ବୁଣିବା ଆଉ ଟିକେ ହଳ ଚଲେଇବା, ଏଇଟା ଆମର ପାଇଁ ଗୋଟେ ପବିତ୍ର ମାନେ କାର୍ଯ୍ୟ। ସେ କାର୍ଯ୍ୟଟି କଲୁ ଏବଂ ଆମେ ଏବେ ପାର୍ଟିର ପ୍ରୋଗ୍ରାମରେ ଆମେ ରହିବୁ। ମୋର ପୁରା ଭରସା ଅଛି, ପାର୍ଟିର କାର୍ଯ୍ୟକର୍ତ୍ତା, ସମାଜର ଲୋକମାନେ ଯେଉଁ ପ୍ରକାରରେ ଆମକୁ ସମର୍ଥନ ଦେଉଛନ୍ତି, ମୋଦିଜୀଙ୍କର ପ୍ରତି, ତାଙ୍କର ପଲିସି ପ୍ରୋଗ୍ରାମ ପ୍ରତି ସେମାନେ ଆକୃଷ୍ଟ ହୋଇଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏଠି MP ଏବଂ 7ଟି ଯାକ MLA ଆମେ ଜିତିବୁ, ସେଥିପାଇଁ କାମ କରୁଛୁ। Thank you.
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜୁଏଲ୍ ଓରାମଙ୍କର। ତେବେ ଶଙ୍କର ଓରାମ୍ ଯିଏକି ବିଧାୟକ ରହିଛନ୍ତି, ଆମର ବୀରମିତ୍ରପୁରର ବିଧାୟକ ଯିଏ ରହିଛନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି। ଏଇ କ୍ଷେତ୍ରରେ ସେମାନେ ଆସିଥିଲେ ଏବଂ ଯେଉଁ ପାରମ୍ପରିକ ରୀତିନୀତିରେ ଯେମିତି ଆପଣ ଓଡ଼ିଆ ଘରେ ପ୍ରତିଟି ଘରେ ଯେମିତି ପୂଜା ହେଇଥାଏ, ଯେହେତୁ ଆଜି ଅକ୍ଷିମୁଠି ଅନୁକୂଳ ହେଇଛି, ଦୁଇ ନେତା ଯେଉଁ ରହିଛନ୍ତି ଜୁଏଲ୍ ଓରାମ୍ ଏବଂ ଶଙ୍କର ଓରାମ୍, ଉଭୟ ଚାଷୀ ଘରର ନେତା, ଚାଷୀ ଘର ପିଲା, ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କଠୁ ମଧ୍ୟ ପଚାରିବା ଯେ କ'ଣ ରହିଛି। ଶଙ୍କର ବାବୁ, ଦେଖିବେ ଆପଣ ମଧ୍ୟ ଆଜି ଆସିଛନ୍ତି, ଚାଷ କରିବାକୁ ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଆଜି ଦେଖିବା ପାଇଁ ଆସିନଥିଲୁ। ଆମେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ମୁଁ ଜଣେ ଚାଷୀ ହିସାବରେ ଅନୁକୂଳ କରେ, ଧାନ ବୁଣିବା ଆରମ୍ଭ କରେ। ଆଜି ଆମେ ଧାନ ବୁଣିଲୁ, ଟିକେ ହଳ ଚଲେଇଲୁ। ଏଇ ପରମ୍ପରା ଆମେ ପ୍ରତିବର୍ଷ କରିଥାଉ।
ଚାଷୀ ଘର ପିଲା ହିସାବରେ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆପଣଙ୍କ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଏ ବର୍ଷ ଚାଷବାସ କେମିତି ଭଲ ହେଉ ସେ ଆଶା କରିବା?
ଚାଷୀ ହିସାବରେ ଏଇ ମେସେଜ ଦେବି ଯେ ଆମର ବୀରମିତ୍ରପୁର ବିଧାନସଭାର ସମସ୍ତଙ୍କ ଚାଷୀର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କ କ୍ଷେତ୍ରରେ ବଢ଼ିଆ ଶସ୍ୟ ହେଉ, ବର୍ଷା ବି ଭଲ ହେଉ, ଆଉ ସମସ୍ତଙ୍କର ଭଣ୍ଡାର ଭରିଯାଉ। ଏହା ହିଁ ଆମେ ସମସ୍ତଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରିବି।
ଅପରପକ୍ଷେ ଦେଖିବେ ଏବେ ରାଜନୈତିକ ମାହୋଲ ପୁରା ସରଗରମ। ଏବେ ତିନି ଦଳ ସବୁ ପୁରା ଓଡ଼ିଶା କାହିଁକି ପୁରା ଦେଶରେ ରାଜନୈତିକ ପାଣିପାଗ, ସମସ୍ତେ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ଆପଣ ୟା ପରେ ମଧ୍ୟ ପ୍ରଚାରକୁ ମଧ୍ୟ ଯିବେ?
ନିଶ୍ଚିତ ଭାବରେ ରାଜନୈତିକ ଦଳ ତାଙ୍କର ପ୍ରଚାର କରିବେ, ଆମେ ବି ପ୍ରଚାର କରୁଛୁ। କିନ୍ତୁ ତାପରେ ମଧ୍ୟ ଆମେ ଏଇ ପରମ୍ପରାକୁ ବନ୍ଦ କରିନୁ। ଯେତେ ବ୍ୟସ୍ତତା ଥିଲେ ମଧ୍ୟ ଆମେ ଆମର ଚାଷୀ ଭାଇମାନଙ୍କର ଯେଉଁ କାର୍ଯ୍ୟ ରହୁଛି, ଜଣେ ଚାଷୀ ହିସାବରେ ଯେଉଁ କାର୍ଯ୍ୟକ୍ରମ ରହୁଛି, ଧାନ ବୁଣିବା ଆରମ୍ଭ କରିବା, ଶୁଭାରମ୍ଭ କରିବା, ସେଇଟା ଆମେ ପରମ୍ପରାକୁ ବନାଇ ରଖିଛୁ। ଆଉ ୟାକୁ ମଧ୍ୟ କରିବୁ, ପ୍ରତିବର୍ଷ ମଧ୍ୟ କରୁଥିବୁ ମଧ୍ୟ। ଆଉ ଚାଷୀ ଭାଇମାନଙ୍କୁ ମୁଁ ସେଇ ସନ୍ଦେଶ ଦେବି, ସମସ୍ତଙ୍କ ଘର ଭଣ୍ଡାର ଭରୁ, ସମସ୍ତଙ୍କ କ୍ଷେତ୍ରରେ ବଢ଼ିଆ ଚାଷ ହେଉ, ବଢ଼ିଆ ବର୍ଷା ହେଉ, ଏଇ ଭଗବାନ ପାଖରେ ମୁଁ ପ୍ରାର୍ଥନା କରିବି।
ରାଜନୀତିକ କଥା ଟିକେ ହେବା, ଯେହେତୁ ଆପଣଙ୍କ ଅପୋଜିଟ୍ରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କିଛି ଟେନସନ୍ ରହିବ କି, ରୋହିତ ସେତୁ କି ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ହେବେ କି?
ଦେଖନ୍ତୁ, ରୋହିତ ଜୋସେଫ ତିର୍କି ଗଲା ଥର ସେ ଲଢ଼ିଥିଲେ ହାତ ଛାପରେ, ଏଥର ଲଢ଼ୁଛନ୍ତି ଶଙ୍ଖ ଚିହ୍ନରେ। ସେ ପ୍ରତିବର୍ଷ ତାଙ୍କର ପ୍ରତିଥର ତାଙ୍କ ଦଳ ଚେଞ୍ଜ କରୁଛନ୍ତି, ଲୋକଙ୍କ ତା ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ସେ ସେଥିପାଇଁ ତାଙ୍କୁ ଭୋଟ କରିବେ ନାହିଁ। ଆଉ ସେ ଏଇ ଯେଉଁ 5 ବର୍ଷ ସେ କେଉଁଠି ଦେଖା ନଥିଲେ, କେଉଁଠି ଯାଇନାହାନ୍ତି, ଲୋକ ସହିତ ମିଶି ନାହାନ୍ତି, ତାକୁ ଲୋକ ଚିହ୍ନି ବି ପାରୁନାହାନ୍ତି। ସେଥିପାଇଁ ମୁଁ 5 ବର୍ଷ କାମ କରୁଛି, ଲୋକଙ୍କ ସହିତ ଥିଲି, ଲୋକଙ୍କ ସହିତ ଜଡ଼ିତ ଥିଲି, ଲୋକଙ୍କ ସହିତ ଅଛି ମଧ୍ୟ। ସେଥିପାଇଁ ଲୋକଙ୍କର ବିଶ୍ୱାସ ମୋ ଉପରେ ଅଛି, ଅତୁଟ ବିଶ୍ୱାସ ଅଛି। ସେଥିପାଇଁ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଭୋଟ ଦେବେ, ମୁଁ ବିଜୟ ପ୍ରାପ୍ତ କରାଇବି।
ନିଶ୍ଚିତ ରୂପେ ଆପଣ ଶଙ୍କର ଓରାମଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ତ ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଚାଷୀ ପରିବାରଟି ଏଇ ଧାନ, ଯେଉଁ ଧାନ ଆପଣ ଦେଖୁଛନ୍ତି, ଧାନ ଶସ୍ୟ, ଏଇ ଧାନ ଶସ୍ୟ ଆଜି କ୍ଷେତରେ ବୁଣିଛନ୍ତି ଏବଂ ନିଶ୍ଚିତ ରୂପରେ ଚାଷୀ ପରିବାର ପାଇଁ ଏ ଯେଉଁ ଧାନ ହିଁ ହେଉଛି, ଆମେ ସମସ୍ତେ ଯିଏ ଯେତେ ବି ଉପରକୁ ଯାଉନା କାହିଁକି, ପ୍ରଥମ ହେଉଛି ଖାଦ୍ୟ, ପ୍ରଥମ ହେଉଛି ଚାଷ ଏବଂ ଚାଷ କଲେ ହିଁ ଆମେ ଖାଇବାକୁ ପାଇବା, ଖାଇବା ମୁଠେ ପାଇବା। ତେଣୁକରି ଏ ଯେଉଁ ରହିଛି, ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ହେଉଛି ଆପଣଙ୍କର ନୂଆଗାଁ ବ୍ଲକର ଝାରବେଡ଼ା ଗାଁ। ଯେଉଁ ଝାରବେଡ଼ା ଗାଁରେ ଆଜି ଚାଷ କାମ ଆରମ୍ଭ କରିଛନ୍ତି, ଅଖିମୁଠି ଅନୁକୂଳ କରିଛନ୍ତି ଉଭୟ ନେତା। ଆମେ ମଧ୍ୟ ଆଶା କରିବା ଯେ ଚାଷୀ ଯେତେ ବି ଅଛନ୍ତି ଓଡ଼ିଶା ସାରା, ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ଚାଷ କାମ ବହୁତ ଭଲ ହେଉ ଏବଂ ଚାଷ ଭଲ ହେଲେ ହିଁ ଏ ସମାଜ, ଏ ଦୁନିଆ, ଏ ସଂସାର ଚାଲିବ। ଝାରବେଡ଼ା ଗ୍ରାମରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।